ଶ୍ରୀ ଜଗନ୍ନାଥ ଟେମ୍ପଲ ପୋଲିସ ସ୍କ୍ୱାଡଙ୍କ ଆନ୍ଦୋଳନ ଜାରି ରହିଛି। ଆନ୍ଦୋଳନ ଆଜି ପହଞ୍ଚିଛି ଷଷ୍ଠ ଦିନରେ। ପ୍ରଶାସନ ଦାବି ପୂରଣ କରୁନଥିବାରୁ କର୍ମଚାରୀ ଆତ୍ମାହୁତି ଅନଶନ କରିବାକୁ ଧମକ ଦେଇଛନ୍ତି। ମଙ୍ଗଳବାର ଏସ୍ପିଙ୍କ ସହ କର୍ମଚାରୀ ସଂଘର ଆଲୋଚନା ବିଫଳ ହୋଇଥିଲା। କର୍ମଚାରୀଙ୍କ ଦରମା ବୃଦ୍ଧି ନେଇ ପ୍ରଶାସନ ରାଜି ହୋଇଥିଲେ ମଧ୍ୟ ଘରୋଇକରଣ ବନ୍ଦ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି। କର୍ମଚାରୀଙ୍କୁ ନ ଜଣାଇ ପ୍ରଶାସନ ଅଭିରାମ କେୟାରଟେକର ନାମକ ଏକ ସଂସ୍ଥାକୁ ଘରୋଇକରଣ ପାଇଁ 2007ରୁ ଦାୟିତ୍ୱ ଦେଇଛି। ଏହାସହ ଇଏସ୍ଆଇ ଓ ଇପିଏଫ୍ ସୁବିଧା ମଧ୍ୟ ଲାଗୁ କରାଯାଇ ନାହିଁ।
ଏବଂ ଏସ୍ପି ମହୋଦୟ ଆସି ଆମ ସହିତ ଆଲୋଚନା କରିଥିଲେ। ସେ ଆଲୋଚନାରେ ଆମେ ସନ୍ତୁଷ୍ଟ ନୁହେଁ ଏବଂ ବିଫଳତାର ପରିଚୟ ମିଳୁଛି। ଆଗାମୀ ଦିନରେ ଆମେ ଅମରଣ ଅନଶନ ଦେବୁ।
ଘଣ୍ଟା ଧରି ଚାଲିଥିଲା ସନ୍ଧ୍ୟାବେଳେ। ସେଥିରେ ଏସ୍ପି ମହୋଦୟ କହିଲେ ଯେ ତମେ ଧାରଣାରୁ ଉଠିଯାଅ, ଆମେ ଦରମା କିଛି ବଢେଇ ଦେଇପାରିବୁ, ଏତିକି ଆମ ପାଖରେ କାପାସିଟି ଅଛି, ଆମେ ଦରମା କିଛି ବଢେଇ ଦେଇପାରିବୁ। ଏପର୍ଯ୍ୟନ୍ତ କିଛି ଡିସ୍କସନ ଏପର୍ଯ୍ୟନ୍ତ କିଛି ଫଳବତୀ ହେଇନାହିଁ। ଆଗାମୀ ଦିନରେ ଆମେ ଚିନ୍ତା କରୁଛୁ ହଙ୍ଗର ଷ୍ଟ୍ରାଇକ୍ କରିବୁ।